ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜି ହେଲା ଏପ୍ରିଲ 1, ବଦଳିଲା ସବୁକିଛି ନିୟମ। ତେବେ କୁହାଯାଉଛି ଆର୍ଥିକ ବର୍ଷ ଏବଂ ଲାଗୁ ହେଲା ନୂଆ ଆର୍ଥିକ ନିୟମ। ଏପ୍ରିଲ 1ଠୁ ସବୁକିଛି ନିୟମ ବଦଳିଗଲା। ୟୁପିଆଇର ଆସିଲା ନୂଆ ନିୟମ। ପୁରୁଣା ପେନସନ ସ୍କିମ୍ ବଦଳରେ ୟୁପିଏସ୍ ର ପ୍ରଚଳନ କରାଯିବ। ନିଷ୍କ୍ରିୟ ନମ୍ବରରୁ ହଟାଯିବ ୟୁପିଆଇ ପେମେଣ୍ଟ। ଯଦି ଆପଣଙ୍କର ଯେକୌଣସି ନମ୍ବର ଅଛି, ସେଇ ନମ୍ବର ଚାଲୁନାହିଁ, ସେଇ ନମ୍ବରରୁ ୟୁପିଆଇ ପେମେଣ୍ଟ ହଟାଯିବ ବା ଫୋନ ପେ, ଗୁଗଲ ପେ, ଯେକୌଣସି ୟୁପିଆଇ ଆପ୍ ଆପଣମାନେ ୟୁଜ୍ କରିପାରିବେ ନାହିଁ। ଆର୍ଥିକ ଟଙ୍କା ମଧ୍ୟ କାହାକୁ ପଠାଇ ପାରିବେ ନାହିଁ। 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଆୟ ଉପରେ ଟିକସ ଦେବା ପାଇଁ ପଡ଼ିବ ନାହିଁ। ତେବେ କ୍ରେଡିଟ୍ କାର୍ଡ ରିୱାର୍ଡ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଚାକିରି କରୁଥିବା ବର୍ଗଙ୍କ ପାଇଁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହିତ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ସୁବିଧା ଯୋଗାଇ ଦିଆଯିବ ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ଆଜି ହେଲା ଉତ୍କଳ ଦିବସ। ଚଳିତ ବର୍ଷ 52ତମ ଉତ୍କଳ ଦିବସ ପାଳନ କରିବ ଓଡ଼ିଶା। ଏହି ଦିନକୁ ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହିତ ଉତ୍କଳ ଦିବସ ପାଳନ କରନ୍ତି ବୋଲି ପ୍ରତିଟି ଓଡ଼ିଆ କହିଛନ୍ତି। ଏପ୍ରିଲ 1 ଓଡ଼ିଶା ପାଇଥିଲା ନିଜର ସ୍ୱତନ୍ତ୍ର ପରିଚୟ। ପୂର୍ବରୁ ବିହାର ଏକ ଅଂଶ ହୋଇ ରହିଥିଲା ଓଡ଼ିଶା। 1936 ମସିହା ଏପ୍ରିଲ 1 ତାରିଖରେ ନୂତନ ପ୍ରଦେଶ ଭାବରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା। ସେହି ସମୟରେ ରାଜ୍ୟର ନାମ ଥିଲା ଉତ୍କଳ। ତେଣୁ ଉତ୍କଳ ଦିବସ ଭାବରେ ପାଳନ କରାଯାଏ ବୋଲି କୁହାଯାଉଛି। ଏଥିରୁ ମିଳିବ ମୁକ୍ତି, ଖରାରୁ ମିଳିବ ତ୍ରାହି। ଆଜିଠୁ ପାଗରେ ପରିବର୍ତ୍ତନ, ରାଜ୍ୟରେ ହେବ ବର୍ଷା। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ 40ରୁ 43 ଡିଗ୍ରୀ ତାପମାତ୍ରା ପାର କରିଛି। ଭୁବନେଶ୍ୱର ତ ସର୍ବାଧିକ ତାପମାତ୍ରା ଥିଲା 40 ଡିଗ୍ରୀ, ଝାରସୁଗୁଡ଼ାରେ ଥିଲା 43 ଡିଗ୍ରୀ। ତେବେ ଆଜିଠାରୁ ପାଗର ପରିବର୍ତ୍ତନ ହେବ। ରାଜ୍ୟରେ କମିବ ତାତି, ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ଅଛି। ଏହା ସହିତ ବର୍ଷା ହେବା ପାଇଁକି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଏପ୍ରିଲ 1ରୁ ତାପମାତ୍ରା ହ୍ରାସ ପାଇବା ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 3 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବ। 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ଛଅ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏପଟେ ଗତକାଲି ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା। କୌଣସି ସରକାରୀ କାର୍ଯ୍ୟ ହେତୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା ବୋଲି ସରକାରୀ ସ୍ତରରେ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ଆଗାମୀ କେଉଁ ଦିନ ଅଭିଯୋଗ ପ୍ରକୋଷ୍ଠ ଖୋଲିବ, ସେ ନେଇକି ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ତିଆରି ହେବ 6500 କିଲୋମିଟର ରାସ୍ତା। ତେବେ ଏ ନେଇକି ଆସନ୍ତା 3 ବର୍ଷରେ ତିଆରି ହେବ ବୋଲି କୁହାଯାଉଛି। ଏନ୍ଏଚ୍ଆଇ ରାଜ୍ୟ ରାଜପଥ ପ୍ରକଳ୍ପ ଗୁଡ଼ିକରେ ସମୀକ୍ଷା ପରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏନ୍ଏଚ୍ଏଆଇ ର ପ୍ରକଳ୍ପ ଭବିଷ୍ୟତରେ ରାଜ୍ୟ ରାଜପଥରେ ଯେଉଁ ପ୍ରକଳ୍ପ ହେବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ପୂର୍ତ୍ତ ମନ୍ତ୍ରୀ ସମୀକ୍ଷା କରିଥିଲେ। ଆସନ୍ତା 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର 15,000ରୁ 16,000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ହେବ। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷରେ 6500 କିଲୋମିଟର ରାସ୍ତା ସାରିବାକୁ ଲକ୍ଷ୍ୟ ରଖିଛି ବୋଲି କୁହାଯାଉଛି। କେମିତି ଅବ୍ୟବସ୍ଥିତ ହେବ, ସେ ନେଇକି ମଧ୍ୟ ଆଲୋଚନା ହୋଇଛି। 2-3 ଦିନ ପରେ ବିଧାନସଭାରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ଆସିବ ବୋଲି ପୂର୍ତ୍ତ ମନ୍ତ୍ରୀ ମଧ୍ୟ ଏପଟେ କହିଛନ୍ତି। ବର୍ଷକରେ 25.37 କୋଟି ରାଜସ୍ୱ ଆଦାୟ କଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ତେବେ 2024-25 ଆର୍ଥିକ ବର୍ଷରେ ରେକର୍ଡ କରିବାରେ ସଫଳ ହୋଇଛି ନନ୍ଦନକାନନ। ତେବେ 2024-25 ଆର୍ଥିକ ବର୍ଷରେ ପାଖାପାଖି 26 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛି। ତେବେ ମୋଟ କୁହାଯାଉଛି 39,52,057 ପର୍ଯ୍ୟଟକଙ୍କ ଠାରୁ ଏହି ରାଜସ୍ୱ ଆଦାୟ ହୋଇଥିବା ସୂଚନା ମଧ୍ୟ ମିଳିଛି। ବିଶେଷ କରି ଶୀତ ଦିନେ ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଲୋକ ନନ୍ଦନକାନନ ବୁଲିବାକୁ ଆସିଥାନ୍ତି। ଓଡ଼ିଶାକୁ ବୁଲିବାକୁ ଆସୁଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭଳି ଆସୁଥିବା ବୁଲିବାକୁ ଆଗ୍ରହ ମଧ୍ୟ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବା ସହିତ ରାଜସ୍ୱ ମଧ୍ୟ ଭଲ ଆଦାୟ ହେଉଛି।
ଓଡ଼ିଶାରେ ଆହୁରି 8ଟି ସହରରେ ଚାଲିବ ଆମ ବସ୍। ଆମ ବସ୍ ସେବା ଯୋଡ଼ି ହେବାକୁ ଯାଉଥିବା ସହରଗୁଡ଼ିକ ହେଲା ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, ବାଲେଶ୍ୱର, ବାରିପଦା, କେଉଁଝର, ରାୟଗଡ଼ା ଓ ଜୟପୁର। ତେବେ କ୍ରୁଟ୍ ବୋର୍ଡ ବୈଠକରେ ଏନେଇକି ନିଷ୍ପତ୍ତି ନିଆଯାଇଛି। ବସ୍ ଗୁଡ଼ିକର ବେଗ ନିୟନ୍ତ୍ରଣ, ଲୋକଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦେବା, ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ଆଙ୍କୁଶ ଲଗାଇବା, ଇଲେକ୍ଟ୍ରିକ ବସ୍ ଗୁଡ଼ିକ ଘଣ୍ଟା ପ୍ରତି 35 କିଲୋମିଟର ବେଗରେ ଚାଲିବା, ସେପରି ସହର ଭିତରେ ଡିଜେଲ ବସ୍ ଗୁଡ଼ିକ 40 କିଲୋମିଟର ବେଗରେ ଚାଲିବା, ଆମ ବସ୍ରେ ନିଯୁକ୍ତି ଡ୍ରାଇଭରକୁ ସୁରକ୍ଷିତ ଗାଡ଼ି ଚାଳନା ସହିତ ଯାତ୍ରୀଙ୍କ ପ୍ରତି ଉତ୍ତମ ବ୍ୟବହାର ରଖିବା, ତା ସହିତ ଖରା ପାଇଁକି ଏଥର ORS two ପାଣିର ବ୍ୟବସ୍ଥା, ବରଫର ବ୍ୟବସ୍ଥା ଗାଡ଼ି ଭିତରେ ରଖିବା ବୋଲି ବିଭିନ୍ନ ପ୍ରକାର ସୂଚନା ମିଳିଛି। 1.5 କୋଟି ଟଙ୍କାର ସାଇବର ଠକେଇ ଘଟଣା, 19 ଲକ୍ଷ ଜବତ ଆଉ 7 ଜଣ ଗିରଫ। ତେବେ ସବୁଠାରୁ ବଡ଼ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ସାଇବର ଠକେଇରେ 7 ଜଣ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସମସ୍ତ ଅଭିଯୁକ୍ତକୁ କର୍ଣ୍ଣାଟକ, ତାମିଲନାଡୁରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୂଚନା ମୁତାବକ, ଭୁବନେଶ୍ୱର ସାଇବର ପୋଲିସ ଷ୍ଟେସନରେ ପାଖାପାଖି 1.5 କୋଟି ଟଙ୍କାର ସାଇବର ଠକେଇ ମାମଲା ରୁଜୁ ହୋଇଥିଲା। ଟ୍ରେଡିଂ ଆପ୍ରେ ଟଙ୍କାର ପ୍ରଲୋଭନ ଦେଖାଇ ଅଭିଯୋଗକାରୀ କୋଟି କୋଟି ଟଙ୍କା ସାଇବର ଲୁଟିଥିବା ବୋଲି ଏତଲା ଦିଆଯାଇଥିଲା। ଏହି ଠକେଇ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଟିମ୍ ଗଠନ ମଧ୍ୟ କରାଯାଇଥିଲା। ଉଭୟ ରାଜ୍ୟରୁ 7 ଜଣ କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଅନେକ SIM card, Aadhaar card, WhatsApp screening, debit card, passbook ଇତ୍ୟାଦି ଯାଞ୍ଚ କରିଛି। ବିଭିନ୍ନ ଆକାଉଣ୍ଟର ଫ୍ରିଜ୍ କରିବା ପରେ 19 ଲକ୍ଷ ଜବତ କରିଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ନିଆଗଲା ପଦକ୍ଷେପ। ତେବେ ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବୈଶ୍ୱିକ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ଶ୍ରୀମନ୍ଦିର ପକ୍ଷରୁ ପଦକ୍ଷେପ ନିଆଯାଇଛି। ତା ସହିତ ମଧ୍ୟ ୟୁନେସ୍କୋ ମାନ୍ୟତା ସକାଶେ ପ୍ରଥମେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀରେ ଜାତୀୟ ଐତିହ୍ୟର ତାଲିକାଭୁକ୍ତ କରାଯିବ। ସେଥିପାଇଁ ବିଧିବଦ୍ଧ ଭାବେ ତାଲିକାଭୁକ୍ତ ହୋଇଛି ରଥଯାତ୍ରା। ଆବେଦନ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ନାମାଙ୍କନ ପତ୍ର ଦାଖଲ ମଧ୍ୟ ହୋଇଥିଲା। ଗଜପତି ମହାରାଜଙ୍କ ମାର୍ଗଦର୍ଶନ ତଥା ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନେତୃତ୍ୱରେ କମ୍ ଅବଧି ମଧ୍ୟରେ ସମସ୍ତ ପ୍ରସ୍ତୁତି ହୋଇଥିଲା। ମହାପ୍ରଭୁଙ୍କର ସେବକମାନେ ଏଥିଲାଗି ଅଙ୍କୁଠର ସହାୟତା ପ୍ରଦାନ କରିଥିଲେ। ତେବେ ଏଥିପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ସେବକଙ୍କ ମଧ୍ୟରେ ସହଯୋଗର ହାତ ବଢ଼ାଇବା ବ୍ୟକ୍ତି ତଥା ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇକି ମଧ୍ୟ ସୂଚନା ଦେଇଛନ୍ତି। ଏଥର ଏଟିଏମ୍ରେ ମଧ୍ୟ ଇପିଏଫ୍ ଟଙ୍କା ଉଠାଇ ହେବ। ଏଥର ଲକ୍ଷେ ନୁହେଁ, 4 ଲକ୍ଷ ଅଧିକ ଉଠାଇ ପାରିବେ ପିଏଫ୍। ଇପିଏଫ୍ ର ବଡ଼ ନିଷ୍ପତ୍ତି। ଅଟୋ ସେଟଲମେଣ୍ଟ ଆଡଭାନ୍ସ କ୍ଲେମ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ କି ଇପିଏଫ୍ ର ବଡ଼ ନିଷ୍ପତ୍ତି। ଇପିଏଫ୍ ପ୍ରସ୍ତାବକୁ ଶ୍ରମ ମନ୍ତ୍ରାଳୟ ସ୍ୱୀକୃତି ସୂଚନା ଦେଇଛି। ଇପିଏଫ୍ ର 7.5 କୋଟି କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କି ଏଏସ୍ଏସି ସୁବିଧା ମିଳୁଥିଲା। ଏଣିକି ଶିକ୍ଷା, ବିବାହ, ଘର ତିଆରି ପାଇଁ ମଧ୍ୟ ଏଏସ୍ଏସି ମିଳିବ ବୋଲି ସୂଚନା ମିଳୁଛି। ଚାଲାଣ ପେମେଣ୍ଟ ଅନଲାଇନରେ କରୁଥିଲେ ସାବଧାନ। ତେବେ ରାସ୍ତାରେ ବିଭିନ୍ନ ପ୍ରକାର ଲାଗିଥିବା ଟ୍ରାଫିକ କଣ୍ଟ୍ରୋଲରେ ଆପଣମାନଙ୍କର ଇ ଚାଲାଣ ଯେକୌଣସି ସମୟରେ କଟିଯାଇପାରେ। ଏଥିରେ ଆପଣଙ୍କ ଚାଲାଣ ଯଦି କଟିଛି, ତୁରନ୍ତ ପେମେଣ୍ଟ କରନ୍ତୁ ନାହିଁ, ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଇ ଚାଲାଣକୁ ନେଇ ନୂଆ ନିୟମ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଦେଶରେ କଟୁଥିବା ଇ ଚାଲାଣ 40 ପ୍ରତିଶତରୁ ରିକଭରି ହୋଇପାରେ। ତେବେ ଏଥିରେ ମଧ୍ୟ ସରକାର ଇ ଚାଲାଣ ବ୍ୟବସ୍ଥାକୁ କର୍ମ ଉତ୍ତମ ଭାବେ ଲାଗୁ କରିବା ପାଇଁ ଦୀପାବଳି ନିୟମ ଗୁଡ଼ିକର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ରିପୋର୍ଟ ମୁତାବକ ସରକାର ଇ ଚାଲାଣ ବ୍ୟବସ୍ଥାକୁ ଉତ୍ତମ କରିବା ଲାଗି ଅନେକ ପରିବର୍ତ୍ତନ କରିଛନ୍ତି। ଡ୍ରାଫ୍ଟ ମୁତାବକ ନୂଆ ସମୟରେ ଡ୍ରାଇଭିଂ ଲାଇସେନ୍ସ ଜବତ ଠାରୁ ଆରମ୍ଭ କରି ବୀମା ପର୍ଯ୍ୟନ୍ତ, ପ୍ରିମିୟମ ପର୍ଯ୍ୟନ୍ତ ଭରିବା। ମିଆଁମାରର ଭୂମିକମ୍ପ ସଂଖ୍ୟା 2000 ଟପିଲା। ଏପ୍ରିଲ 6 ପର୍ଯ୍ୟନ୍ତ ଅର୍ଦ୍ଧ ନିର୍ମିତ ରହିବ ଜାତୀୟ ପତାକା, ଘୋଷଣା କଲେ ସରକାର। ତେବେ ଭୟଙ୍କର ଭୂମିକମ୍ପରେ 2000 ଅତିକ୍ରମ କରିଛନ୍ତି। ଏହା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଏଥିରେ 39ରୁ ଅଧିକ ଲୋକେ ସରକାରଙ୍କ ପକ୍ଷରୁ ଚିକିତ୍ସିତ ମଧ୍ୟ ହେଉଛନ୍ତି। ମିଆଁମାର ଦେଶରେ ବୋହିଥିବା ବଡ଼ ଭୂମିକମ୍ପ ଏକ ପ୍ରସ୍ତାବ ଶୋକ ଘୋଷଣା କରିଛନ୍ତି। ମୃତ୍ୟୁ ସଂଖ୍ୟା 2056 ପହଞ୍ଚିଛି। ଧ୍ୱଂସପ୍ରାପ୍ତ କୋଠର ଭଗ୍ନାବଶେଷର ଅଧିକ ବଞ୍ଚିବା ଲୋକଙ୍କୁ ଆଶା ମିଳୁନି। ତେବେ ଶୁକ୍ରବାର ଦିନ ହୋଇଥିବା 7.7 ତୀବ୍ରତାର ଭୂମିକମ୍ପ ଜୀବନହାନି, କ୍ଷୟକ୍ଷତି ଏବଂ ଶୋକ ପ୍ରକାଶ କରି ଶାସକ ଦଳ ବିବୃତ୍ତିରେ କହିଛନ୍ତି ଯେ ଏପ୍ରିଲ 6ରେ ଜାତୀୟ ପତାକା ଅର୍ଦ୍ଧ ନିର୍ମିତ ରହିବ। ବିରଜା ମନ୍ଦିରରେ ପଶିଗଲେ ବିଦେଶୀ। ସୂଚନା ଅନୁଯାୟୀ 8ରୁ 10 ଜଣ ମହିଳା ପୁରୁଷ ଧସେଇ ପଶିଛନ୍ତି ମନ୍ଦିରରେ। ତେବେ ବେଢ଼ା ପରିକ୍ରମା ସହିତ ଛୁଇଁ ମୁଣ୍ଡିଆ ମାରିଛନ୍ତି। ଯେମିତି ବିଦେଶୀମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ପୋଲିସକୁ ଏହା ମନା କରିଥିଲେ। ତେବେ ମନା କରିବାରୁ ପୋଲିସ ସହିତ ବିଦେଶୀଙ୍କର ମଧ୍ୟ କଥା କଟାକଟି ହୋଇଛି। 100 ମାର୍କ ପ୍ରଶ୍ନ ବଦଳରେ 94 ମାର୍କର ପ୍ରଶ୍ନ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପରୀକ୍ଷାରେ ତ୍ରୁଟି ହୋଇଛି। ତେବେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ପାଇଁ ପରୀକ୍ଷାରେ ତ୍ରୁଟି ପରିଲକ୍ଷିତ ହୋଇଛି। ଆଜି ଅନୁଷ୍ଠିତ ହୋଇଥିବା ସାମ୍ବାଦିକତା ଓ ଗଣ ଯୋଗାଯୋଗ ପ୍ରଶ୍ନର ତ୍ରୁଟି ରହିଛି। ତେବେ ପେପରରେ 100 ମାର୍କ ପ୍ରଶ୍ନ ବଦଳରେ 94 ମାର୍କର ପ୍ରଶ୍ନ ଦେଇଛନ୍ତି ପରୀକ୍ଷାର୍ଥୀ। ତେବେ ପୂର୍ଣ୍ଣଠାରୁ 6 ନମ୍ବର କମ୍ ରହିଛି, ପରୀକ୍ଷାର୍ଥୀ ଅଭିଯୋଗ ମଧ୍ୟ କରିଛନ୍ତି। ମାର୍ଚ୍ଚ 29 ତାରିଖ ଆରମ୍ଭ ହୋଇଥିଲା ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ପାଇଁ ପରୀକ୍ଷା। ଆଜି ପରୀକ୍ଷାର୍ଥୀ ଦୁଇଟି ପେପରରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ହଲରୁ ବାହାରି ଆସିବା ପରେ ଦୁଇଟି ତ୍ରୁଟି ମଧ୍ୟ ଦେଖିବାକୁ ମିଳିଛି, ଏନେଇ ପରୀକ୍ଷାର୍ଥୀ ସୂଚନା ଦେଇଛନ୍ତି। ଅନ୍ତର୍ଦୟ ଗୃହ ଯୋଜନାର 60,000 ଘର ପାଇଁ କାର୍ଯ୍ୟାଦେଶ। ଏନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, 70 ଦଶକରୁ ଆଜି ପର୍ଯ୍ୟନ୍ତ କାହାକୁ ଖଣ୍ଡିଏ ଘର ମିଳିନାହିଁ। ବିଜେପି ସରକାର ଆସିଲା ପରେ ଏଥର ଘର ସମସ୍ତଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ମିଳିବ ଘର। 2018 ମସିହା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେଇଥିଲେ, ସମସ୍ୟାର ସମାଧାନ କରିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ସହରୀ ଗ୍ରାମୀଣ ଆଦି ଯୋଜନା ଚାଲିଛି। ଏହାକୁ ଆହୁରି ଜୋରଦାର କରାଯିବ ବୋଲି ଓଡ଼ିଶାରେ ଆରମ୍ଭ ହେବ ବୋଲି ଅନ୍ତର୍ଦୟ ଗୃହ ଯୋଜନା। ତେବେ କୁହାଯାଉଛି ଯେ ଆଗାମୀ 3 ବର୍ଷରେ 5 ଲକ୍ଷ ଉର୍ଦ୍ଧ୍ୱ ଘର ନିର୍ମାଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଏହି ଯୋଜନା ପାଇଁ 2600 କୋଟି ଟଙ୍କାର ବଜେଟ ବ୍ୟବସ୍ଥା କରାଯାଇଛି। ଆଗାମୀ 3 ବର୍ଷରେ ଏଥିପାଇଁ 7550 କୋଟି ଟଙ୍କା ମଧ୍ୟ ବିନିଯୋଗ କରାଯିବ। ବିଜୁ ପକ୍କା ଘର ଯୋଜନାରେ 10 ବର୍ଷରେ ବହୁତ କମ ଘର ନିର୍ମାଣ ହୋଇଥିଲା। କିନ୍ତୁ ଏବେ କୁହାଯାଉଛି ଯେ ପାଖାପାଖି 7500 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଘର ନିର୍ମାଣ ହେବ। ଗଡ଼ିଲା ଜାମ୍ମୁ କାଶ୍ମୀର, ହେବ ଯିବା ସହଜ। କଟରାରୁ ଜାମ୍ମୁ କାଶ୍ମୀର ଗଡ଼ିଲା ଟ୍ରେନ୍। କମ୍ ସମୟରେ କାଶ୍ମୀର ପହଞ୍ଚି ପାରିବେ ଯାତ୍ରୀ। ପ୍ରଥମରୁ 19 ଏପ୍ରିଲ କଟରାରୁ କାଶ୍ମୀରକୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ। ଏକ୍ସପ୍ରେସ ଶୁଭାରମ୍ଭ କରିଛନ୍ତି ମୋଦି। 272 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ପ୍ରଥମ ଟ୍ରେନ୍ଟି କଟରାରୁ ଗଡ଼ିବ। ବର୍ତ୍ତମାନ କିନ୍ତୁ ଜାମ୍ମୁ କାଶ୍ମୀର ରେଲୱେ ଷ୍ଟେସନର ଟ୍ରେନ୍ଟି ନବୀକରଣ କାର୍ଯ୍ୟ ଚାଲିଛି। ଟ୍ରେନ୍ ଶୁଭାରମ୍ଭ କାର୍ଯ୍ୟକ୍ରମ ପୂର୍ବରୁ ଟ୍ରେନ୍ ଟ୍ରାଏଲ ମଧ୍ୟ ନିଆଯାଇଛି। ହ୍ୱାଟ୍ସଆପରେ ରହିବ ସିକ୍ରେଟ। ଆଜିକାଲି ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଏହାର ବ୍ୟବହାର ଅଧିକ ହୋଇଯାଇଛି। ଅଫିସଠୁ ଆରମ୍ଭ କରି ସରକାରୀ କାମରେ ମଧ୍ୟ ହ୍ୱାଟ୍ସଆପ୍ ବ୍ୟବହାର ହେଉଛି। ହ୍ୱାଟ୍ସଆପ୍ ଚାଟ୍ ସୁରକ୍ଷିତ ରଖିବେ କିମିତି? ସତର୍କ ନ ରହିଲେ ଆପଣଙ୍କର ଡାଟା ହୋଇପାରେ ଲିକ୍। ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ହ୍ୱାଟ୍ସଆପରେ ସମସ୍ତେ ମସଗୁଲ। ପ୍ରତିଟି ବ୍ୟକ୍ତିମାନେ ଏହି ଆପ୍ ମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ ହ୍ୱାଟ୍ସଆପରେ କିଛି ସୁରକ୍ଷିତ ଫିଚର ମଧ୍ୟ ଆସୁଛି, ଯାହାଫଳରେ ଆପଣଙ୍କର ଡାଟା ଆଉ ଲିକ୍ ହୋଇପାରିବ ନାହିଁ। ହ୍ୱାଟ୍ସଆପ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପାସ୍ କି ମାଧ୍ୟମରେ କେମିତି ଏଥର ଡାଟା ସୁରକ୍ଷିତ ହେବ, ସେ ନେଇ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଏନେକି ସୂଚନାଟି ଉପଭୋକ୍ତାମାନଙ୍କୁ ମେସେଜରେ ଅବଗତ କରାଦିଆଯିବ ବୋଲି କୁହାଯାଉଛି। ତେବେ ପାସୱାର୍ଡ ସେଟିଂ କରିବାକୁ ପ୍ରଥମେ ହ୍ୱାଟ୍ସଆପ୍ ସେଟିଂକି ଯାଆନ୍ତୁ। ପରେ ଆକାଉଣ୍ଟ ଭିତରେ ପାସୱାର୍ଡ ମିଳିବ। ପରେ ପରେ ସେଠାରେ କ୍ଲିକ୍ କରିବେ। ଏହାଦ୍ୱାରା କଣ୍ଟିନ୍ୟୁ କରି କ୍ଲିକ୍ କରିବେ। ସେଠାରେ ଥିବା କୋଡକୁ ପାସୱାର୍ଡ ଭାବରେ ବ୍ୟବହାର କରିପାରିବେ, ନହେଲେ ନୂଆ ପାସୱାର୍ଡ ମଧ୍ୟ ଦେଇପାରିବେ। ଏମିତି ହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଡାଟା ଲିକ୍ କରିପାରିବେ ନାହିଁ କେହି ବୋଲି ସୂଚନା ମିଳୁଛି। ଟେଷ୍ଟରେ 47 ମେଡିସିନ ଫେଲ୍। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ କହିଛନ୍ତି ଯେ ଫେବୃଆରୀ ମାସରେ ମନ୍ଥଲି ଡ୍ରଗ୍ ଆଲର୍ଟ କେନ୍ଦ୍ରରେ କେନ୍ଦ୍ରୀୟ ଔଷଧ ପରୀକ୍ଷାଗାରରେ ବିଭିନ୍ନ କମ୍ପାନୀ ଦ୍ୱାରା 47 ଔଷଧର ସାମ୍ପଲ କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଛି, ଅର୍ଥାତ୍ ଷ୍ଟାଣ୍ଡାର୍ଡ କ୍ୱାଲିଟିର ଅନୁରୂପ ହୋଇପାରି ନାହିଁ। ଏହା ବ୍ୟତୀତ ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳା ଗୁଡ଼ିକରେ 56ଟି ଔଷଧ ନମୁନାକୁ ଏବେ ଏନ୍ଏସ୍କ୍ୟୁ ଭାବରେ ଚିହ୍ନଟ କରିଛନ୍ତି। ତେବେ ନିୟମିତ ନିୟାମକ ତଦାରଖ ଅନୁଯାୟୀ ପ୍ରତି ମାସରେ କେନ୍ଦ୍ରୀୟ ଔଷଧ ନିୟନ୍ତ୍ରଣ ପ୍ରାଧିକରଣ ପୋର୍ଟାଲରେ ଏବେ ଏନ୍ଏସ୍କ୍ୟୁ ଔଷଧର ତାଲିକା ପ୍ରଦର୍ଶନ କରାଯାଇଥାଏ। ବହୁତ କ୍ୱାଲିଟି ମାନର ନଥାଏ, ନିମ୍ନ ଧରଣର ଥାଏ। ତେଣୁ ସରକାର ଏହାକୁ ମଧ୍ୟ ସାମିଲ କରିବା ପାଇଁ ଦିଆଇ ନଥାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ରାଜଧାନୀରେ ଧରାପଡ଼ିଲେ ଦୁଇ ଲେଡି ଲୁଟେରା। ରେଳ ଷ୍ଟେସନ ବସ୍ ଷ୍ଟପ୍ ଟାର୍ଗେଟ ତାଙ୍କର ଥିଲା। ତେବେ ମୋବାଇଲ, ଭ୍ୟାନିଟି ଓ ବହୁ କସ୍ମେଟିକ ସାମଗ୍ରୀ ଜବତ କରିଛି ପୋଲିସ। ଦୁଇ ଲୁଟେରା ହେଲେ କଲିକତାର ପୁରୁଲିଆ ଅଞ୍ଚଳର ଦ୍ରୌପଦୀ ସିଂ, ପୂଜା ସିଂ। ଦୁଇ ଲୁଟେରା ଟାର୍ଗେଟରେ ରେଳ ଷ୍ଟେସନ ବସ୍ ଷ୍ଟପ୍ ରହିଥିଲା। ନିମିଷକରେ ଲୁଟି ନେଉଥିଲେ ଲୋକଙ୍କ ଭ୍ୟାନିଟି ଓ ମୋବାଇଲ। ଏପରିକି ଇଫତାର ପାର୍ଟିରେ ମଧ୍ୟ ଗହଳିରେ ସୁଯୋଗ ନେଇ ଦୁଇ ଲୁଟେରା ଲୁଟିଥିଲେ। କ୍ୟାପିଟାଲ ଥାନା ଅଞ୍ଚଳରେ ଏମାନେ ରବିବାର ଦିନ ଇଫତାର ପାର୍ଟି ଏବଂ ଇଫତାର ପାର୍ଟିରେ ଗହଳି ସୁଯୋଗ ନେଇ ଦୁଇ ଲୁଟେରା ସେଠାରୁ ଲୁଟ୍ କରିଥିଲେ। ପଚରା ଉଚରା ସମୟରେ ସବୁ ଧରା ପଡ଼ିବା ସାମଗ୍ରୀ ରବିବାର ଦିନ ରାଜଧାନୀରେ ଚାଲିଥିବା ଇଫତାର ପାର୍ଟିକୁ ଲୁଟ୍ କରିଥିବା ସେମାନେ କହିଛନ୍ତି। କଲିକତାରେ ଦୁଇ ଲୁଟେରା ଟ୍ରେନରେ ସାଧାରଣ ବଗିରେ ଆସିଥିଲେ। ଟ୍ରେନରେ ଓଡ଼ିଶା ଆସିବା ପରେ ଏମାନଙ୍କ ଟାର୍ଗେଟ ଥିଲା ଜନଗହଳି ସ୍ଥାନ ଏବଂ ରାଜଧାନୀ ଭୁବନେଶ୍ୱର। ତେବେ ରାଜଧାନୀରେ ମାତିଥିଲେ ଏଇ ଦୁଇ ଲୁଟେରା। ଏବେ ପୋଲିସ ମଧ୍ୟ ଧରା ପକେଇଛି, ପୋଲିସ ଧରିଛି ଏବଂ ତଦନ୍ତ ମଧ୍ୟ ଆହୁରି ଚଲାଇଛି। ସୁଭଦ୍ରା ଯୋଜନା ଆବେଦନ ଗତକାଲି ଶେଷ ହୋଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବେଦନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି କିସ୍ତି ମିଳିବ। ଆଉ ଆବେଦନ କଲେ ମିଳିବ ନାହିଁ ବୋଲି ଏବେ ନେଇ କହିଛନ୍ତି। ପୋର୍ଟାଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ତେବେ ଏଥର ରହିଲେ ଏକ୍ଜିଷ୍ଟିଂ କଷ୍ଟମର, ଯେଉଁମାନେ ପୁରୁଣା କଷ୍ଟମର ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ତ୍ରୁଟି ଯୋଗୁଁ ତାଙ୍କୁ ମିଳିନାହିଁ। ଦ୍ୱିତୀୟ କିସ୍ତି କିଛି ଲୋକଙ୍କୁ ମଧ୍ୟ ମିଳିନି। ସବୁ ଟଙ୍କା ମିଳିବ ଏଥର ରକ୍ଷାବନ୍ଧନ ଦିନ। ତେବେ ଏବେ ଭେରିଫିକେସନ ଚାଲିଛି। ଭେରିଫିକେସନ କମ୍ପ୍ଲିଟ ହେଇସାରିଲା ପରେ ଯୋଉ 1 ଲକ୍ଷ ପେଣ୍ଡିଂ ଅଛନ୍ତି, ତାଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।